ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି ଛେନା ସନ୍ଦେଶ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଛେନା ସନ୍ଦେଶ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଛେନା ସନ୍ଦେଶ ପ୍ରସ୍ତୁତ କରିବାକୁ ହେଲେ ପ୍ରଥମେ ଆମେ ନେବା 1 ଲିଟର ଦୁଗ୍ଧ, 2 ଟେବୁଲ ଚାମଚ ଚିନି, ଓ 2ଟି ଗୁଜୁରାତି। ପ୍ରସ୍ତୁତି: ଦୁଧକୁ ଛେନା ଛିଣ୍ଡାଇ ନେଇ କନାରେ ଛାଣି କୌଣସି ଜାଗାରେ ବାନ୍ଧି ଝୁଲାଇ ରଖ। ମଝିରେ ମଝିରେ ଛେନାକୁ ଚିପି ଚିପି ପାଣି ନିଗାଡ଼ି ଦିଅ। ଗୋଟିଏ ଥାଳିରେ ଛେନା, ଚିନି ଓ ଗୁଜୁରାତି ଗୁଣ୍ଡକୁ ଭଲ ଭାବରେ ମିଶାଇ ଦିଅ। ଏହାକୁ କଡ଼େଇରେ ରଖି 2 ମିନିଟ୍ ଭାଜ। ଭାଜିଲା ବେଳେ ମଧ୍ୟ ଏହା ଚାପି ଚାପି ଭାଜିବେ। 2 ମିନିଟ୍ ପରେ ନିଆଁରୁ ଓହ୍ଲାଇ ଥଣ୍ଡା କର। ଥଣ୍ଡା ହେଲେ ଏହାକୁ ଦଳି ଦେଇ ଛୋଟ ଛୋଟ ସନ୍ଦେଶ ଛାଞ୍ଚରେ ଚାପି ଚାପି ନେଇ ରଖ।